ଆଜି ନନ୍ଦନକାନନରେ କିଛି ସମୟ ପାଇଁ ବାଘ ଆତଙ୍କ ଦେଖିବା ପାଇଁ ମିଳିଥିଲା। ବାଘ ସୂରଜକୁ ନ ପାଇ ଆତଙ୍କିତ ହୋଇପଡ଼ିଥିଲେ କର୍ମଚାରୀ। ଚିଡ଼ିଆଖାନା ଭିତରେ ଥିବା ପର୍ଯ୍ୟଟକଙ୍କୁ ହଠାତ୍ ସୁରକ୍ଷିତ ରଖିବାକୁ ବାହାର କରାଗଲା। ବାଘର ସନ୍ଧାନ ମିଳିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସଫାରିରେ ଥିବା ବାଘକୁ ଖାଇବାକୁ ଦେବାବେଳେ ଜାଲି ଛିଣ୍ଡାଇ ପଳାଇଥିଲା ସୁରଜ। କିଛି ସମୟ ପାଇଁ ବାଘକୁ ଖୋଜି ପାଇନଥିଲେ କର୍ତ୍ତୃପକ୍ଷ। ଏବେ ପରିସ୍ଥିତି ସ୍ୱାଭାବିକ ଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
There is no such incidents ଯେ କି ବାଘ ତାଙ୍କର ଭିଜିଟର୍ସ ଏରିଆରେ ୟା ମାନେ ଅନ୍ୟ ବାହାରକୁ ପଲେଇ ଯାଇଛି। ଯେତେବେଳେ ସଫାରି ଆଣ୍ଡ ଫିଡ଼ିଂ ଚେମ୍ବରରେ ବାଘ ବୁଲାବୁଲି ମାନେ ତାଙ୍କର ଯିବା ଆସିବା କରନ୍ତି, ସେ ସମୟରେ since they all are the wild animal only, so ସେ ସମୟରେ ଯେ ମାନେ ବିଲକୁଲ ଫିକ୍ସଡ ପାଥକୁ ଫଲୋ ନ କରିକି ମାନେ ସର୍ଟେନ୍ ଡିଭିଏସନ୍ ବେଲେ ବେଲେ ହୁଏ। That has been taken care and all the ଏବେ ଯେ tigers, they are in the enclosure as well as in the safari, so there is no dislocation from the visitors point of view, ଯେ କି ଲୋକ ମାନେ ଯେ visitors enclosure ବି ଭଲରେ ଦେଖିପାରୁଛନ୍ତି and safari କୁ ବି ସେ enjoy and ସେ ମିନଟ୍ରେ ବି dislocation ନାହିଁ। These are the our regular, you can say, maintenance as well as regular ଯେ animal କୁ ଯେ manage କରାଯାଏ, so that is a part of our regular activity.
ବାଘ ଭଳି ପ୍ରାଣୀଙ୍କ କ୍ଷେତ୍ରରେ ଏଭଳି ଆଚରଣ ସାମାନ୍ୟ ବୋଲି କହିଲେ କର୍ତ୍ତୃପକ୍ଷ। ଏବେ ବାଘ ସୁରଜ ସଫାରି ଭିତରେ ବିଚରଣ କରୁଛି। ତେବେ ପର୍ଯ୍ୟଟକମାନେ ସ୍ୱାଭାବିକ ଭାବେ ବୁଲାବୁଲି କରୁଥିବା ଜଣାପଡ଼ିଛି, କିନ୍ତୁ ବାଘଟି କେମିତି ଖସିଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Odisha Reporter.